ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ଗଣିତର ଦ୍ୱିଘାତ ସମୀକରଣ ସମାଧାନ ଅନୁଶୀଳନୀ 7C ବହିରେ ଥିବା ଅଭ୍ୟାସ କାର୍ଯ୍ୟ ପ୍ରଶ୍ନ ନମ୍ବର 1ର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଓ IV ଚାରୋଟି ପ୍ରଶ୍ନ, ତାର ସମାଧାନ କିପରି ହେବ, ଦ୍ୱିଘାତ ସମୀକରଣକୁ କିପରି ସମାଧାନ କରିବା, ସେ ସମ୍ପର୍କରେ ଜାଣିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଯଦି ଭିଡ଼ିଓଟି ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା। ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ଅଷ୍ଟମ ଶ୍ରେଣୀର ବିଦ୍ୟାର୍ଥୀଙ୍କୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କଲେ ପ୍ରତିଦିନ ବିଡି ଟିଚିଂ ତରଫରୁ ଯାଉଥିବା ନୂତନ ନୂତନ ଶିକ୍ଷଣ ଭିଡ଼ିଓ ନୋଟିଫିକେସନ୍ ପାଇପାରିବା। ଅଷ୍ଟମ ଶ୍ରେଣୀ ଗଣିତ, ଯାହା ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ଅଷ୍ଟମ ଶ୍ରେଣୀର ବିଦ୍ୟାର୍ଥୀମାନଙ୍କ ପାଇଁ ଉଦ୍ଦିଷ୍ଟ ଅନୁଶୀଳନୀ 7C ପ୍ରଶ୍ନ ନମ୍ବର 1ର ଦ୍ୱିଘାତ ସମୀକରଣ ସମାଧାନ ସମ୍ବନ୍ଧୀୟ ପ୍ରଥମ ପ୍ରଶ୍ନଟି ରହିଛି, ସମାଧାନ କର। X square minus 3x equal to 0। କେମିତି ଏହି ସମୀକରଣଟିକୁ ସମାଧାନ କରିବା? ଏଠାରେ ଆମେ ଉଭୟରୁ ଏକ୍ସ କମନ୍ ନେବା। ଏକ୍ସ କମନ୍ ନେଲେ ଏକ୍ସ ଗୁଣନ x minus 3 equal to 0, imply that x equal to 0 or x minus 3 equal to 0, imply that x equal to 0 or x equal to 3। ତେଣୁ ଏଠାରେ ଦ୍ୱିଘାତ ସମୀକରଣର ଦୁଇଟି ମୂଲ୍ୟ ବାହାରିବ। X ର ଦୁଇଟି ମୂଲ୍ୟ ବାହାରିଲା, 0 ଆଉ 3। ତେଣୁ ସମୀକରଣର ମୂଳ ବା ବୀଜ 0 ଓ 3। ସେପରି ସେକେଣ୍ଡ ପ୍ରଶ୍ନଟି ବୁଝିବା। 4x square minus 25 equal to 0। ସେଥିରୁ ଆମେ ପାଇବା imply that 4x square equal to 25, minus 25କୁ ଦକ୍ଷିଣ ପାଖକୁ ଆଣିଲେ ଦକ୍ଷିଣ ପାର୍ଶ୍ୱକୁ ପ୍ଲସ୍ 25 ହେଲା। ତେଣୁ ଏକ୍ସ ସ୍କୋୟାର ହେବ, 4 ଗୁଣ ନେଇଛି, ଦକ୍ଷିଣ ପାର୍ଶ୍ୱକୁ ଆସିଲେ ହରଣ ହେବ, 25 ବିଭକ୍ତ 4। ସେ imply that x equal to 25 ବିଭକ୍ତ 4 ବର୍ଗମୂଳ, କାରଣ ବର୍ଗ ବାମ ପାର୍ଶ୍ୱରେ ଅଛି, ଦକ୍ଷିଣ ପାର୍ଶ୍ୱରେ ଆସିଲେ ମଧ୍ୟ ବର୍ଗମୂଳ ହେବ। ତେଣୁ 25 ବିଭକ୍ତ 4ର ବର୍ଗମୂଳ ପ୍ଲସ୍ ଅର ମାଇନସ୍ 5 ବିଭକ୍ତ 2। ତେଣୁ ଏକ୍ସର ଦୁଇଟି ମୂଲ୍ୟ ବାହାରିଲା, ଗୋଟିଏ ହେଲା 5 ବିଭକ୍ତ 2, ଅନ୍ୟଟି ହେଲା ମାଇନସ୍ 5 ବିଭକ୍ତ 2। ସେହିପରି ଥାର୍ଡ଼ ପ୍ରଶ୍ନଟିକୁ ବୁଝିବା। ଏଠାରେ ପ୍ରଶ୍ନଟି ରହିଛି 2x square minus 8 equal to 0। ସମାଧାନ କରିବା। ତେଣୁ 2x square equal to 8। ତେଣୁ ଏକ୍ସ ସ୍କୋୟାର ହେବ 8 ବିଭକ୍ତ 2, 8 ବିଭକ୍ତ 2 ଯେ 4। ତେଣୁ ଏକ୍ସ ହେବ, ବର୍ଗ ଏପଟକୁ ଆସିଲେ ବର୍ଗମୂଳ, 4ର ବର୍ଗମୂଳ ପ୍ଲସ୍ର ମାଇନସ୍ 2। ତେଣୁ ଏକ୍ସର ଦୁଇଟି ମୂଲ୍ୟ ପାଇଲେ, ଗୋଟିଏ ହେଲା ପ୍ଲସ୍ 2, ଅନ୍ୟଟି ହେଲା ମାଇନସ୍ 2। ଏକ୍ସର ଆମେ ଦୁଇଟି ମୂଲ୍ୟ ପାଇଲେ ଦ୍ୱିଘାତ ସମୀକରଣଟିକୁ ସମାଧାନ କରି। ସେହିପରି ଆଇଭିରେ ପ୍ରଶ୍ନଟି ରହିଛି 9x square equal to 16। ସେଥିରୁ ଆମେ ପାଇବା imply that x square equal to 16 divide by 9, କାରଣ 9 ଗୁଣନ ହେଇଯିବ ଆମ ପାର୍ଶ୍ୱରେ, ଦକ୍ଷିଣ ପାର୍ଶ୍ୱକୁ ଆଣିଲେ ହରଣ ହେବ, 16 ବିଭକ୍ତ 9। ତାହେଲେ ଏକ୍ସ ହେବ 16 ବିଭକ୍ତ 9ର ବର୍ଗମୂଳ, ବର୍ଗକୁ ବାମ ପାର୍ଶ୍ୱରୁ ଦକ୍ଷିଣ ପାର୍ଶ୍ୱ ଆଣିବା ବର୍ଗମୂଳ ହେବ। ତେଣୁ ଏକ୍ସ ହେଲା 16 ବିଭକ୍ତ 9ର ବର୍ଗମୂଳ ପ୍ଲସ୍ ଅର ମାଇନସ୍ 4 ବିଭକ୍ତ 3। ତେଣୁ ଏକ୍ସର ଦୁଇଟି ମୂଲ୍ୟ ପାଇଲେ, ଏକ୍ସ ଗୋଟିଏ ହେଲା 4/3, ଅନ୍ୟଟି ହେଲା ମାଇନସ୍ 4/3। ଏହିପରି ଆମେ ଦ୍ୱିଘାତ ସମୀକରଣ ଗୁଡ଼ିକ ସମାଧାନ କରିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା। ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ଅଷ୍ଟମ ଶ୍ରେଣୀର ବିଦ୍ୟାର୍ଥୀଙ୍କ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।